ନା ଏବେ ମାନି ଅଛନ୍ତି ନା ସେ ଲୋକ।
ମୁଁ ଏବେ ମୋ ଅଭିକୁ କେମିତି ସମ୍ଭାଳିବି? ମୁଁ ତାକୁ କ'ଣ କହିକି ବୁଝେଇବି? ମୁଁ ତାକୁ କେମିତି ସମ୍ଭାଳିବି? ମୁଁ କିଛି ବୁଝିପାରୁନି। ମୁଁ ମୋ ଅଭିକୁ ଏବେ କେମିତି ସମ୍ଭାଳିବି?
ଏ ନମ୍ବର କାହାର? ହ୍ୟାଲୋ।
ମାଧବ ବାବୁ, ମୁଁ ଭୁବନେଶ୍ୱର ସିଟି ପୋଲିସ ଷ୍ଟେସନରୁ କହୁଛି।
City police station?
ଆଜ୍ଞା। ଗୋଟେ ଖବର ଆପଣ ଶୁଣିଲେଣି? ଅଭିନବ ଜୟଦେବର ସ୍ତ୍ରୀ ମାନି ଜୟଦେବ ମରିଗଲା। ତା ଡେଡ୍ ବଡି ଆମ ଶବଗୃହରେ ପଡ଼ିଛି।
ଶବ ଘରେ?
ହଁ, ପରିବାର ଲୋକମାନେ ଆସି ଲାଶ ଚିହ୍ନଟ କରିସାରିଲେଣି।
ଓ ରିଏଲି?
ହଁ।
ଆଚ୍ଛା, ମୋ ନମ୍ବର ଆପଣଙ୍କୁ କେଉଁଠୁ ମିଳିଲା?
ଅନୁପ ବାବୁ ଦେଲେ। ମୁଁ ତାଙ୍କୁ ଫୋନ୍ କରିଥିଲି, ସେ କହିଲେ ଯାହା ବି ଇନଫର୍ମେସନ୍ ମୁଁ ଡାଇରେକ୍ଟ ଆପଣଙ୍କୁ ଜଣେଇବି।
ଓକେ, ଇନଫର୍ମେସନ୍ ଦେବା ପାଇଁ thanks. ଇଏ ତ କମାଲ ହେଇଗଲା। ମୋ ଲୋକମାନେ ଟିକେ ଆଗରୁ ମୋତେ ଫୋନ୍ କରିଥିଲେ, କହିଲେ ସେମାନେ ମାନି ଜୟଦେବକୁ ଘରକୁ ଆସୁଛନ୍ତି, ଆଉ ଏପଟେ ଇଏ କହିଲା ମରିଗଲା। ଆରେ ୟାର, କାହାକୁ ଅଭିନବ ଜୟଦେବ ଘର ଲୋକମାନେ ଆଇଡେଣ୍ଟିଫାଇ କଲେ? ୱାଓ, ବଡ଼ ଇଣ୍ଟରେଷ୍ଟିଂ ଗେମ୍ ଚାଲିଛି। ଆରେ ଆରେ, ଆସ ଆସ, ମାନି ଜୟଦେବକୁ ନେଇ ଆସିଲ?
ସାର୍, କିନ୍ତୁ ଇଏ ବେହୋସ ଅଛନ୍ତି।
ଆବେ ବେହୋସ ଅଛି କ'ଣ, ତାକୁ ଶୁଆ, ତା ମୁହଁରେ ପାଣି ଛାଡ଼, ତାକୁ ଉଠା। ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ, ଉଠି ଯାଆନ୍ତୁ, ଏମିତି ଶୋଇଲେ ହବନି।
କ'ଣ ପାଇଁ ତମେ ମୋ ସାଙ୍ଗରେ ଏମିତି କରୁଛ? କ'ଣ ପାଇଁ ମତେ ବାରମ୍ବାର ଏ ଜାଗାକୁ ନେଇ ଆସୁଛ? ଏ ଶତ୍ରୁତା କ'ଣ ପାଇଁ?
ହେ ଭଗବାନ ପ୍ରଭୁ। ମ୍ୟାଡ଼ାମ, ମୁଁ ଆପଣଙ୍କର ଭଲ ଚାହେଁ ବୋଲି ତ ସେଇଥିପାଇଁ ବାରମ୍ବାର ଆପଣଙ୍କୁ ମୁଁ ନେଇ ଆସୁଛି। ଆପଣ ଜାଣନ୍ତି, ଆପଣ ବହୁତ କଥା ଜାଣିନାହାନ୍ତି। ଆପଣ ସେସବୁ ଧୀରେ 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 ଜାଣିପାରିବେ।
ବେକାର କଥାବାର୍ତ୍ତା ବନ୍ଦ କର। ତମେ ଏପର୍ଯ୍ୟନ୍ତ ଗୋଟେ ବି ସତ କହିନ, ସବୁ ମିଛ କହୁଛ ତମେ। ତମେ ରାଘବ ନୁହଁ, ରାଘବ ମୋ ସାମ୍ନାରେ ମରିଛି। ତମେ ତାର ଡୁପ୍ଲିକେଟ୍। ତମେ ଏଣୁ ତେଣୁ କଥା କହି ମୋ ମୁଣ୍ଡ ଖରାପ କରିବା ପାଇଁ ଚେଷ୍ଟା କରୁଛ।
ମ୍ୟାଡ଼ାମ, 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 ଆପଣ ଭୁଲ କହୁଛନ୍ତି। ଆପଣ ଏଇ ଜାଗାରେ କିଛି ଦିନ ରୁହନ୍ତୁ, ତାପରେ ଜାଣିପାରିବେ ମୁଁ ଠିକ୍ କହୁଛି ନା ଭୁଲ କହୁଛି।
ମାନି, ମାନିଲ ଦଇବ, ତୁ ତା ବଦଳରେ ମତେ କାହିଁ ଉଠେଇ ନେଲୁ ରେ?
ସମୁଦାୟ ନିଜକୁ ଟିକେ ସମ୍ଭାଳନ୍ତୁ, କାନ୍ଦନ୍ତୁନି। ଭଗବାନଙ୍କ ନିଷ୍ପତ୍ତି ଉପରେ କାହାର ଲଗାମ ଅଛି କହିଲେ? ଆମେ ତ କେହି କେବେ ବି ଭାବିନଥିଲୁ ଆମ ମାନି ଆମକୁ ଏମିତି ଜାଣି ଚାଲିଯିବ ବୋଲି।
ମୁଁ କଣ ମୋ ଆଖିରେ ମାନିକୁ ଦେଖିପାରିବିନି? ମତେ ଟିକେ ମାନିକୁ ଦେଖେଇ ଦିଅ, ମତେ ଟିକେ ଦେଖେଇ ଦିଅ।
ପ୍ଲିଜ ପ୍ଲିଜ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଆପଣ ଟିକେ କାନ୍ଦ ବନ୍ଦ କରନ୍ତୁ ଆଉ ନିଜକୁ ସମ୍ଭାଳନ୍ତୁ। ପୋଷ୍ଟମର୍ଟମ ପରେ ସେମାନେ ଆମକୁ ବଡି ହ୍ୟାଣ୍ଡ ଓଭର କରିଦେବେ। ମାନିଙ୍କୁ ଆମେ ଆଉ ଘରକୁ ଆଣିବୁନି, ସିଧା ଶ୍ମଶାନକୁ ନେଇଯିବୁ। ସେଇଠିକି ପୋଲିସ ଅଭିକୁ ନେଇକି ଆସିବେ ଆଉ ତାପରେ ଆମେମାନେ ମାନିଙ୍କର ଶବ ସତ୍କାର କରିଦେବୁ।
ମାନେ।
ଜଣକ ପରେ ଜଣେ ସମସ୍ତେ ଆମକୁ ଛାଡ଼ି ଚାଲି ଯାଉଛନ୍ତି। ବାବା ଚାଲିଗଲେ, ଆଉ ଏବେ ଦିଦି, ଆମେ ଏବେ କେମିତି ବଞ୍ଚିବୁ?
ଏ ମା, ଏ ରାନୀ, ମାରେ ମାରେ, ଟିକେ ଧୈର୍ଯ୍ୟ ଧର। ଆମେ ସବୁବେଳେ ତମମାନଙ୍କ ସହିତ ଅଛୁ। ପ୍ଲିଜ ପ୍ଲିଜ କାନ୍ଦ ବନ୍ଦ କର ମା।
ସେଇ ଗୋଟେ ଲୋକ ଆମ ସମସ୍ତଙ୍କ ଜୀବନ ବର୍ବାଦ କରିଦେଲା। ସେ ନିଜେ ତ ଚାଲିଗଲା, ସେ ଆମ ସମସ୍ତଙ୍କୁ ମାରି ଦେଇକି ଗଲା। ଆଉ ସେସବୁ କଥା କହି କିଛି ଲାଭ ନାହିଁ। ଏବେ ମୋର ମାନିଙ୍କ କଥା ବହୁତ ମନେ ପଡୁଛି। ସେ ଆମକୁ ବାର ବାର ସତର୍କ କରେଇଥିଲେ, କିନ୍ତୁ ଆମେ କେହି ବି ତାଙ୍କ କଥାକୁ ସିରିୟସଲି ନେଲେନି, କେହି ବି ସିରିୟସଲି ନେଲେନି।
ଜିନା, ମୋ ମାଟା ପରା, ତୁ ସେଇ କଥାକୁ ବହୁତ ଥର କହିସାରିଲୁଣି, ଆଉ କହିକି ଲାଭ କଣ ଅଛି ମା? ଯାହା ହବା କଥା ତ ହେଇସାରିଲାଣି, ସବୁ କିଛି ସରିଯାଇଛି। ମାନିଥିଲେ ହୁଏତ ଏ କଥାର କିଛି ଅର୍ଥ ଥାନ୍ତା ନା। ଏବେ ମାନି ଅଛନ୍ତି ନା ସେ ଲୋକ।
ମୁଁ ଏବେ ମୋ ଅଭିକୁ କେମିତି ସମ୍ଭାଳିବି? ମୁଁ ତାକୁ କଣ କହିକି ବୁଝେଇବି? ମୁଁ ତାକୁ କେମିତି ସମ୍ଭାଳିବି? ମୁଁ କିଛି ବୁଝିପାରୁନି। ମୁଁ ମୋ ଅଭିକୁ ଏବେ କେମିତି ସମ୍ଭାଳିବି?
ହ୍ୟାଲୋ, ଠିକ ଅଛି ସାର୍, ଆମେ ଆସୁଛୁ। ଆମେ ସିଧା ଶ୍ମଶାନକୁ ଯିବୁ। ମାନିଙ୍କର ପୋଷ୍ଟମର୍ଟମ ସରିଯାଇଛି, ବର୍ତ୍ତମାନ ତାଙ୍କର ଶେଷକୃତ୍ୟ କରିବାକୁ ହବ।